ଖଡ଼ଗପୁର।
ନା ନା ନା।
ସିଧା ତ।
ତାର ବ୍ୟାକଗ୍ରାଉଣ୍ଡ।
ମୁଁ ଜାଣିନି ବେ, ମୁଁ ଏଇଟା ଜାଣିନି।
ଏଇ ବାଟେ ଆମେ ତଳକୁ ଏଇ ବାଟେ ଆମେ
ତଳକୁ ଓହ୍ଲେଇ ସାରିଲେ।
ଏଇ ବାଟେ ନା?
ହଁ।
ସେଇଟା ମୁଁ ଡାଉଟ, ମୁଁ ଏଇଠି ନାହିଁ ସେ କିଏ ଦେଖିବ।
ଏଇଠି ଓହ୍ଲେଇବା।
ଗାଡ଼ି ନାହିଁ, ଗାଡ଼ି ଦେ ଦେ ଦେ, ଭିତରୁ ଦେ।
ଆଜ୍ଞା, ସେଟା କିଛି ନୁହେଁ, ତାଙ୍କର ତିନିଟା ଲୋକ ଘର, କାମ କିଛି ନାହିଁ।
ଏଇଟା ଚନ୍ଦନେଶ୍ୱର ନାଇଁ?
ଆଉ ଦେ, ଆଉ ଦେ।
ହଁ, ସେ
ଗୋଟେ ବାଇକ୍ ଆସୁଛି।
ତାହେଲେ ଏଇଠି ବୁଲା, ଏଇଠି ବୁଲା ହେଇଯିବ।
ଘାଟି ପାଖରେ ଘର କରିକି ଅଲରେଡି ହାଇ ଫାଇ ମେଣ୍ଟେନାନ୍ସ, କିଛି ଅସୁବିଧା ନାହିଁ।
ବୁଲେଇବ ନା?
ସେ କେବଳ ତା ସେ
ବାସ୍, ଏଇ ବାଇକଟା
ଏଇ ରାସ୍ତା ଆସିଲା ନା?
ଅଧିକା ମାମଲତିକାରିଆ କଥା, ଏତେ ଅଧିକା ମାମଲତିକାରିଆ।
ଏଇଟା କିଏ ଏବେ?
ହଁ, ମୋ କୋଚିଂ ସେଣ୍ଟର କେତେଦିନ ମୁଁ ନଥିଲି।
ଆମେ ତ ଏଇପଟେ ଯାଇଥିଲେ।
ଏଇପଟେ ତ?
ଦୀଘା ଯାଇଥିଲେ ଆଉ।
ହଁ, ସେ ପୁଅଟା କିନ୍ତୁ ଆଦୌ ମଣିଷ ପଦର ରହିବ ନାହିଁ, ମୁଁ ତମକୁ କହିଦେଲି।
ଏଇଟା କିଏ ଜାଗା?
ସେ ଛୁଆଟି ଦିନରୁ ଯାହା ଚାହିଁଛି ଏମାନେ ତା ଫୁଲେଇକି ତାକୁ। ହଁ, ନା ନା, ଏଠି ତ ନାହିଁ। ସେ ବର୍ତ୍ତମାନ ସାଗର ସାଇନ୍ସ କଲେଜରେ ପଢୁଛି। ସେ ପଢୁଥିଲା, ମୋତେ ଦିନେ ଡାକି ତା ମା ଦେଖାଉଥିଲା ତା କାରନାମା ସବୁ, କେରମ କାଚ ଭାଙ୍ଗିକି ସବୁ ସେ ଧାନ ବସ୍ତା ସବୁ ଚେରିଥିଲା।
ଚନ୍ଦନେଶ୍ୱର।
କହିବ ମାନେ ମୋତେ ବକ୍ସ ଆଣିଦିଅ, ଆଣିଦେବ। ଲାପଟପ୍ ଆଣିଦିଅ ମାନେ ତବଲକ ଆଣିଦେବ, ନହେଲେ 50 100 ଜିନିଷ ଭାଙ୍ଗିବ। ଆଜ୍ଞା, ହଁ, ଏ ସାଂଘାତିକ। ଯାହା କହିବ।
ଏଇଟା ହଉଛି ଆକାଶର ଗାଁକୁ ରାସ୍ତା।
ଝିଅଟାକୁ ମୁଁ ଦେଖିଛି।
କାଇଁ, ସେଟା ପଳେଇଲେ ପରା।
ଭଡ଼ା
ମୋ ପାଖରେ
ନା, ନା।
ସେଠି ଓହୋ।
ଆଉ କିଛି ଇଏ
ତା ଗାଁ
କାଶିଆର ନା ନା ଆକାଶର ନା?
ଆକାଶର ଗାଁ ଇଆଡ଼େ କି?
ମୁହଁ ତୁଣ୍ଡ ବାଲା କି ଛୁଆଟା?
ଆକାଶ ଜଳସେ ଗାଁକୁ ରାସ୍ତା ଏଇ ଲାଇନ ଲଙ୍ଗ।
ଟିକେ ଖାଲି ଇଗୋ ରହିଛି, ଇଗୋ ମନୋଭାବ ଟିକେ ଅଛି ଛୁଆଟାର, ମୁଁ ଜାଣେ ସେ ପଢିଲା ବେଳେ।
ସେଇଠୁ ଏତିକି 64 କିଲୋମିଟର।
ସେଟା କହିହବନି, ସେ ଉପରକୁ
ମାନେ ବାମ ପଟରେ।
64 କିଲୋମିଟର।
ସେ ଆମ ସହିତ ଡେଲି ଆସୁଥିଲା।
ଆମ ଘର ପାଖରୁ।
ବୋଲି ଆମେ ଜାଣିଛୁ।
ହଁ।
ଏଠି 64 ହେଇଗଲା।
ହଁ।
କିଛି ତାର
ଛକ 64।
ଦୀଘା ପୁରା 100 କିଲୋମିଟର।
ଏଇଠୁ ତାଙ୍କ ଘର କେତେ କିଲୋମିଟର ହବ?
ହଁ।
80 କିଲୋମିଟର ପା ଟୋଟାଲ।
ହଁ, ନାଇଁ, ସେ କିଏ କହିଲା ସିଏ ତା ବାପ ତମ ଝିଅ ବୟସର କହିଲା ଭଳିଆ।
ଏ ରାସ୍ତା ଠିକ ଅଛି ତ?
ଏକ ପ୍ରକାର।
ନା, ଏଇ ରାସ୍ତା ଭଲ ଥାଏ କିନ୍ତୁ।
ହଁ? ମାନେ ଏଇ ରାସ୍ତା ହେଇଲେ ନା?
ତେଣୁ ସେଇଟା
ହଁ, ଏଇ ରାସ୍ତାଟା।
ଇଏ ହଉଛି ଆମର ଖାଲି ଜାଣିବାର କଥା ଯେ ସେଇ ଇଏଟା ମାନେ ତା ସେଇ।